ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଲକ ପରଟା। ଶୀତ ଦିନରେ ପାଲକ ପରଟା ଖାଇବା ପାଇଁ ବହୁତ ଲୋକଙ୍କୁ ଭଲ ଲାଗେ, ତେଣୁ ଏଇ ରେସିପିଟି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପାଲକ ପରଟା କିପରି କରିବା। ଦେଖନ୍ତୁ, ପ୍ରଥମେ ପାଣି ଗରମ କରି ସେଥିରେ ଗୋଟେ ଚାମଚ ମୁଁ ଲୁଣ ଦେଇଦେଉଛି। ଏଠି ପାଲକ ପତ୍ର ମୁଁ ଧୋଇକି ରଖିଥିଲି, ତାକୁ ସେ ପାଣି ଦେହରେ ବଏଲ୍ କରିବା ପାଇଁ ଦେଇଦେବା। ଏହାକୁ ଏବେ ଆମେ 2 ମିନିଟ୍ ପାଇଁ ବଏଲ୍ କରିବା, ବେଶୀ ବଏଲ୍ କରିବେ ନାହିଁ। 2 ମିନିଟ୍ ତ ଆମର ହେଇଗଲାଣି। ଏବେ ଷ୍ଟୋଭଟିକୁ ବନ୍ଦ କରିଦେବା। ଏବେ ପାଲକ ପତ୍ର ଗୁଡ଼ିକୁ ମୁଁ ବାହାର କରି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, ଏହିପରି ସବୁ ପାଲକ ପତ୍ର ଗୁଡ଼ିକୁ ବାହାର କରି ତାକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ି ନେବା। ପାଲକ ପତ୍ର ତ ଆମର ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ପାଲକ ପତ୍ର ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଚାଟ୍ ମସଲା ରଖିଥିଲି ତାକୁ ଦେଇଦେବା, ରସୁଣ ରଖିଥିଲେ ତାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଭଳି ଭାବରେ ପେଷ୍ଟ ବନେଇ ନେବେ। ମୁଁ ସବୁଗୁଡ଼ିକୁ ଏଇଭଳି ପେଷ୍ଟ କରି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପାଲକ ପେଷ୍ଟ ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଅଟା ଚକଡ଼ିବା ଷ୍ଟାର୍ଟ କରିବା। ସେଥିଲାଗି ମୁଁ ଗୋଟେ ବଡ଼ ପ୍ଲେଟ୍ଟେ ନେଇଯାଇଛି, ସେଥିରେ ମୁଁ ଅଟା ଦେଇଦେଉଛି। ଦେଖନ୍ତୁ, ଗୋଟେ ବଡ଼ ବାଉଲଟେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ଏହାକୁ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ଦହି ଗୋଟେ ଚାମଚ ମୁଁ ଦେଇଦେଉଛି। ଦେଖନ୍ତୁ, ଦହି ଗୋଟେ ଚାମଚ ଦେଇ ଏହାକୁ ଭଲ ଭାବରେ ଚକଡ଼ିବା, ଭଲକି ମିଶାଇ ନେବା। ଏବେ ଯେଉଁ ପାଲକ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଏଠାରେ ଜମା ପାଣି ୟୁଜ୍ କରିବେନି, ପାଲକ ପେଷ୍ଟରେ ହିଁ ଆମେ ଡୋଟା ବନେଇବା। ଏପରି ଭାବରେ ସବୁ ପେଷ୍ଟ ତକ ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ଚକଡ଼ି ଗୋଟେ ସଫ୍ଟ do ବନେଇ ନେବା। Do ତ ଆମର ରେଡ଼ି ହେଇଗଲାଣି। ଏହା ଉପରେ ଟିକେ ତେଲ ଲଗେଇଦେବା। ଏଭଳି ଭାବରେ ତେଲ ଲଗେଇକି ଏହାକୁ କଭର କରିନେବା ଆମେ ଅଧଘଣ୍ଟେ ପାଇଁ। ଅଧଘଣ୍ଟା ତ ଆମର ହେଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, do ତ କେତେ ସଫ୍ଟ ହେଇଯାଇଛି। ଏହାକୁ ଆଉ ଟିକେ ମୁଁ ଚକଡ଼ି ନେଉଛି। ଏହାକୁ ଚକଡ଼ି ଛୋଟ ଛୋଟ ଗୁଳା କରିନେବା। ଏବେ ଚାଲନ୍ତୁ ପରଟା ବେଲିବା ଷ୍ଟାର୍ଟ କରିବା। ସେଇ ଅଟା ଗୁଳା ଗୋଟେ ନେଇଯିବା। ଶୁଖିଲା ଅଟା ଦେଇ ପ୍ରଥମେ ରୁଟିଟିଏ ବେଲି ନେବା। ଏହିପରି ପ୍ରଥମେ ରୁଟି ଟାଇପ୍ର ବେଲି ନେବେ। ଏବେ ଏହା ମଝିରେ ମୁଁ ତେଲ ଦେଇଦେବି। ତେଲଟା ଦେଲେ ପରଟା ବହୁତ ସଫ୍ଟ ହେବ, ସେଥିଲାଗି ମୁଁ ତେଲ ଦେଇକି ସ୍ପ୍ରେଡ଼୍ କରିନେଉଛି। ଏବେ ଆମେ ପରଟାର ସେପ୍ଟା ଦେଇଦେବା। ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ମୁଁ ଯେପରି କରୁଛି ସେହିପରି କରିବେ। ଏବେ ଅଟା ଦେଇ ଏହାକୁ ଭଲକି ବେଲି ନେବା। ଏଭଳି ଭାବରେ ପରଟାର ସେପ୍ଟା ଦେଇଦେବେ। ଏବେ ଆମର ପରଟା ତ ଆମର ରେଡ଼ି ହେଇଗଲା। ତାୱା ବି ମୁଁ ସେକରେ ଗରମ କରିନେଇଛି। ଏବେ ଗରମ ତାୱାକୁ ଦେଇଦେବା। ପ୍ରଥମେ ଦୁଇ ସାଇଡ଼ ସେକି ନେବେ। ଦୁଇ ସାଇଡ଼ ତ ଆମର ସେକି ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ଏହିପରି ତେଲ ଦେଇ ଏପଟ ସେପଟ କରି ଭଲକି ଭାଜି ନେବେ। ଦେଖନ୍ତୁ, ପରଟା ଆମର ରେଡ଼ି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ଭାବରେ ସବୁ ପରଟା ଗୁଡ଼ିକ ମୁଁ ଏଠାରେ ବନେଇ ନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଭଳି ଭାବରେ ଘରେ କରିବେ, ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।